ପାଇଁ ତୁ ବି ଆସିଲୁନି ଏଇଠି ଅଣ୍ଡା ଦେବା ପାଇଁ ଯାଉଛୁ। ବଦମାସ ସବୁ ଆସିକି ଗଛପତ୍ର ଖରାପ କରିସାରିଲାଣି। ଚାଲ ହଟ, ଚାଲ ଚାଲ ହଟ, ଚାଲ ଯା ଯା, ଜଲ୍ଦି ଯା ଯା। ତତେ କିଏ କହିଥିଲା ଏଠି ଆସିବାକୁ? ହଁ, ପଳା, ସାବାଇଶ। ଏଠି ଦେଖିପାରୁଥିବେ, ମର୍ଣ୍ଣିଂର ପୂଜା ଆମର ହେଇସାରିଲାଣି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ପୂଜା ହେଇସାରିଲାଣି। ଆଉ କପଡ଼ା ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଶୁଖୁଛି ବାଲକୁନିରେ, ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠୁ ମୁଁ ଯେତିକି ଫୁଲ ଫୁଟିଥିଲା ନେଇଯାଇଛି। ଆମ ଲଙ୍କା ଗଛ ଦେଖିଥିବେ, ଲଙ୍କା କେତେ ପାଚିଗଲାଣି। ଆରେ ରେ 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 ରେ, ଏଇଠି ଦେଖିପାରୁଥିବେ, ଏଇଠି ଏଇଠି ଏଠି ଏଇଠି ଗୋଟେ ଲଙ୍କା ଆଉ ସବୁ ପାଚିଗଲାଣି। ଆଉ ଏଇଠି ଗୋଟେ ଲଙ୍କା ଦେଖିପାରୁଥିବେ, ମୁଁ ତୋଳିନି। ଆମେ ତ କିଣିକି ଖାଉଛୁ, ଏରା କ'ଣ ଲଗେଇବୁ ଏତେ। ଆଉ ଏଠି ଦେଖିପାରୁଥିବେ, ଏଇଠି ଫୁଲ ନେଇକି ତୋଳିକି ପୂଜା କରିସାରିଲିଣି। ଆଉ ଦେଖିପାରୁଥିବେ, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ବାଲକୁନି ପୁରା ଫୁଲ୍ କପଡ଼ା ଶୁଖା ହେଇଛି। ଆଜି ଟିକେ ଖରା ହେଉଛି, ତ ଧନ୍ୟବାଦ ଦେବା ଖରାକୁ। ଚାଲନ୍ତୁ। ଏଇଠି ପଳେଇ ଆସିଲା ମୋ ପୁଅର ବସ, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୋ ପୁଅ ଏବେ ଯାଉଛି, ତା ବସ୍ ପଳେଇ ଆସିଲା, ଏବେ ଯାଉଛି ସ୍କୁଲ। ମୋ ହବି ପଳେଇଲା ଅଫିସ୍, ମୋ ପୁଅ ପଳେଇଲା ସ୍କୁଲ। ଚାଲନ୍ତୁ, ପୁଣି ଆଜି ଯାହା ଯାହା ହେବ ପୁଣି ଆପଣଙ୍କ ହାତେ ମିଶୁଛି। ବାଏ ବେଟା, ବାଏ ବାଏ। କୋଉଠି ବସିଲା କାହିଁ ଦିଶୁନି ତ। ଆଜି କ'ଣ କେତେ କମ୍ ପିଲା ଆସିଛନ୍ତି, ଏତେ ପିଲା ଆସିନାହାନ୍ତି ବେଶୀ। ଦେଖିପାରୁଥିବେ କେତେ କମ୍ ପିଲା ମୋତେ ଲାଗୁଛି। ତଳେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଏରା କ'ଣ କେଜାଣି, ଏରା ସୁପାରି ଗୁଡ଼ା ଦେଖିପାରୁଥିବେ। ଏଇ ସୁପାରି ଗୁଡ଼ା କଟିଂ କରିକି ଶୁଖା ହେଇଛି ଖରାରେ, ଦେଖିପାରୁଥିବେ। ଏରା ସବୁ ହେଉଛି ତମ୍ବାକୁ ପାନ, ସବୁ ସୁପାରି କଟିଂ କରିକି ରଖା ହେଇଛି, ଦେଖିପାରୁଥିବେ ତଳେ ସବୁ ଶୁଖା ହେଇଛି। ଗେଟଅପ୍ଟା ଦେଖିପାରୁଥିବେ ଏମିତି କିଛି। ଚାଲନ୍ତୁ, ପୁଣି ଆଜି ମିଶୁଛି ଖାଇଲା ବେଳେ। ଆଜି ୱାସିଂ ମେସିନ୍ଟା ୟୁଜ୍ କରିବା, ମାନେ ଚାଲୁ କରିବା ଆଜି। ଏଇଠି ଦେଖିପାରୁଥିବେ, କାଠର ୟା ଉପରେ ରଖା ହେଇଯାଇଛି। ଏଠି ଆମ ଲଡୁ ଗୋପାଳ ଡ୍ରେସ୍ ଶୁଖୁଛି, ଲାଡୁର ଗୋପାଳର ଟୁଇନ୍ସର। ଏଇଠି ଟୁଇନ୍ସ କପଡ଼ା ଶୁଖୁଛି ଆମ ଲାଡୁ ଗୋପାଳର। ଆଉ ଏଇଟା ରଖା ହେଇଛି, ଏତିକି ରଖା ହେଇଛି, କେତେବେଳେ ନିଆଁ ଲଗେଇବା। ଆଉ ଏଠି ଚାଲନ୍ତୁ, ଏବେ ମୋ ହବିଙ୍କର କପଡ଼ା ପଡ଼ିଛି, ତାଙ୍କୁ ଟିକେ ୱାଶ୍ କରିଦେବା ୱାସିଂ ମେସିନ୍ରେ। ତାପରେ ଚା ପାଣି ସବୁ ହେଇସାରିଲାଣି, ନାସ୍ତା ପାଣି। ତ ଲଞ୍ଚ ବେଳେ ଆପଣଙ୍କ ହାତରେ ମିଶୁଛି। ଆଉ ବ୍ରେକ୍ ବ୍ରେକ୍ ନେଇ ନେଇ ଭିଡ଼ିଓ ବନା ହେଉଛି। ଆଉ ସାଙ୍ଗମାନେ, ଆଜି ଆମ ଲଞ୍ଚରେ କ'ଣ ଅଛି? ଲଞ୍ଚରେ ଅଛି ଦେଖିପାରୁଥିବେ, ସୋୟାବିନ୍ ଆଳୁ ତରକାରୀ, ପତ୍ରକୋବି ଭଜା ଆଉ ଆମ୍ବୁଲ ତ ଏବେ ରେଗୁଲାର ଖାଇବୁ ଡେଲି। ଏଇଟା ହେଉଛି ଆମ୍ବୁଲ, ଗୋଟେ ପିଆଜ, ଏଇଗୁଡ଼ା ଏମିତି ଖାଇଲୁ। ୟା ପତ୍ରଟା ପିଠା ବନେଇ ଖାଆ ହେଲା, ଆଉ ଏଇଟା ଏମିତି ଖିଆ ହେବ। କଞ୍ଚା ଲଙ୍କା, ରସୁଣ, ତା ସାଥିରେ ମୂଳା ଶାଗ, ମୂଳା ଶାଗ ମିକ୍ସ ଭଜା ଆଉ ଗରମ ଭାତ। ତ ଆଜି ଲଞ୍ଚ କରୁଛୁ ଏବେ ଆଫ୍ଟରନୁନ୍ର। ତ ଏବେ ହେଇଗଲା 12:30। ଟିକେ ଦେଖିଦେଲ, ଏବେ 12:30ରେ ଆମେ ଲଞ୍ଚ କରୁଛୁ, କାହିଁକି ନା ଆଜି ଟିକେ ଜଲ୍ଦି ଖାଇଦେଇଛୁ ନା, ଆମେ 1:30ରେ ଖାଇଦିଅ। ଆଜି ଖାଲି ଚାରେ ଖାଇଥିଲୁ, ଚା ଟୋସ୍, ଆଉ କିଛି ଖାଇ ହେଇନଥିଲା। ଖାଲି ଚା ଟୋସ୍ ଖାଇଥିଲୁ, ଆଉ ଗୋଟେ ସେନ୍ତରା ଯେଉଁ କମଳା ଅରେଞ୍ଜ ଆଣିଥିଲୁ କାଲି, ସେଇଟା ଟିକେ ଖାଇଥିଲୁ। ଆଉ ତ ଚାଲନ୍ତୁ, ପୁଣି ଆଜି ଯାହା ଯାହା ହେବ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ମୋତେ ଏଇଟା ସବୁଠୁ ବେଷ୍ଟ ଲାଗିଲା, ମୂଳା ଭଜାଟା ସବୁଠୁ ବେଷ୍ଟ ହେଇଛି, ମସ୍ତ।
ଫେଭରେଟ୍ ତମର ନା?
ମୋ ଫେଭରେଟ୍। ଚାଲନ୍ତୁ। ଓ ମାଇ ଗଡ୍, କେତେ ରାଗ ଥିବ ଏଇଟା। ଆମେ ଏମିତି ଲଙ୍କା ତ କଞ୍ଚା ଲଙ୍କା ଏବେ ମିଳୁଛି, ଚକଟି ଖାଇବା କଥା, ଆଉ ଗଛରେ କିଏ ଲଗାଉଛି ତୋଳି ଖାଇବ?
ଦେଶୀ ଲଙ୍କା।
ଆଉ ସେ ଯେଉଁ ଲେମ୍ବୁଟା ଚକଟିଥାନ୍ତୁ ଆଣିଥିଲୁ, ସେଟା ଏବେ ଖାଇବୁନି। ହଁ, ଆମ୍ବୁଲ ତ ଅଛି, ସେଟା କିଏ ଖାଇବ ଏବେ? ହବି ଖାଇଲେ ଖାଇବେ। ଚାଲନ୍ତୁ ସାଙ୍ଗମାନେ। ଓହୋ, ଟିକେ ଚାଟିଦେବା ଦେଖିବା। ମାଇ ଗଡ୍।
ରାଗ।
ହଁ, ବହୁତ ସ୍ପାଇସି। ମାଇ ଗଡ୍।
ବହୁତ ତୀଖା, ମୋ ନାଳ ବୋହିଗଲା। ବହୁତ ସ୍ପାଇସି।
ସ୍ପାଇସି।
ମାଇ ଗଡ୍। ମୁଁ ଗ୍ରାଇଣ୍ଡରରେ ପିସି ନେଇଛି ବିରି, ବନେଇବି ବଡ଼ି। ତ ବିରି ବଡ଼ି କେମିତି ମୁଁ ବନଉଛି, ଆଜି ଆପଣମାନଙ୍କ ସାଥିରେ ସେୟାର କରିବି। ଏଥିରେ ଟିକେ ଜିରା ପକେଇକି, ମୋତେ ତ କିଛି ଜଣା ନାହିଁ, ବାକି ମୁଁ ଖାଲି ଜିରା ଏଥିରେ ପକେଇବି। ତାପରେ ଜିରା ପକେଇକି ତାକୁ ଗୋଲ ଗୋଲ କରିକି ଗୋଟେ ଥାଳିରେ ତେଲ ମାରିକି ମୁଁ ରଖିଦେବି। ତ ଚାଲନ୍ତୁ, ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବି ୟାକୁ ମୁଁ ବନେଇ ସାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, ୟାକୁ ମୁଁ ଭଲସେ ଏମିତି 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 କରିକି 10-20 ମିନିଟ୍ ଖଣ୍ଡେ ଫେଣେଇଲି ୟାକୁ, ବିରିଟାକୁ ଜିରା ପକେଇକି, ଆଉ କିଛି ପକେଇନି। ଏମିତି ଏମିତି ଫେଣା ହେଲା। ତାପରେ ଦୁଇଟା ଥାଳି ଦେଖିପାରୁଥିବେ, ଏମିତି ତେଲ ଲଗେଇକି ମୁଁ ଦୁଇଟା ଥାଳି ରଖିଛି। ତାପରେ ଏଥିରେ ଗୋଟେ ଗୋଟେ ଗୋଲ ଗୋଲ କରି ରଖିକି ତାପରେ ନେଇକି ଖରାରେ ରଖିଦେବା। ଆଉ ଟିକେ ଫେଣେଇ ଦିଏ ମୁଁ, ତାପରେ ମୁଁ ଆପଣଙ୍କ ହାତରେ ଇଏ କରୁଛି। ଯେତେ ଫେଣେଇବ ବିରିଟା ନାହିଁ କି, ସେତିକି ଇଏ ହେବ। ୟୁଟ୍ୟୁବରେ ସର୍ଚ୍ଚ ମାରିଲେ କାହିଁ ଆସିଲାନି ବିରି ବରା କେମିତି, ବିରି ବଡ଼ି କେମିତି ପକାଉଛନ୍ତି। ତ ଖାଲି ଆସିଲା ବହୁତ ପ୍ରକାର ଇଏ ବଡ଼ି ଗୁଡ଼ା, ଫୁଲ ବଡ଼ି, ଏରା କ'ଣ ମୁଁ ଜାଣିନି। ତ ମୁଁ ନିଜେ ଏଇଟା ବନେଇଛି ମୋ ଆଇଡ଼ିଆ ଦେଇକି। ଏମିତି ଛୋଟ ଛୋଟ କରିକି ଥାଳିରେ ଥୁଆ। ମୁଁ ଛୋଟ ଛୋଟ ବନେଇବି, ବେଶୀ ବଡ଼ ବନେଇନି। ଛୋଟ ଛୋଟ ମୁଁ ବନେଇ ସାରି ଭିଡ଼ିଓ ବେଶୀ ବଡ଼ ହେଇଯିବ ସାଙ୍ଗମାନେ। ମୁଁ ଏମିତି କରିକି ଦେଇସାରେ, ଖାଲି ଗୋଟେ ଦୁଇଟା ସାମ୍ପଲ୍ ଆପଣମାନଙ୍କ ସାଥିରେ ମୁଁ ସେୟାର କରିଛି। ପୁରା ସବୁ ଯାକ ମୁଁ ରଖିସାରେ, ତାପରେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ବନେଇକି ବାଲକୁନିରେ ଥୋଇଦେଲି। ଖରା ହେଉଛି ଏବେ, ହେଇଗଲାଣି ତଥାପି 3ଟା ଟାଇମ୍ ହେଇଗଲାଣି। ମୁଁ ଟିକେ ଆଗରୁ କରିଥିଲେ ଭଲ ହେଇଥାନ୍ତା। ଶୋଇ ପଡ଼ିଥିଲି, ମନେ ନଥିଲା କି ବିରି ବତୁରେଇଛି ବଡ଼ି ପକାଇବା ପାଇଁ। ତ ଫଟାଫଟ ମନେ ପଡ଼ିଗଲା, ଖାଇ ପିଇକି ଶୋଇବାକୁ ଯାଉଥିଲି, ଶୋଇଛି, ମନେ ପଡ଼ିଗଲା, ଫଟାଫଟ ଉଠିକି ଆସିଲି। ଦେଖିପାରୁଥିବେ, ଏଇଟା ବନେଇଛି ବଡ଼ ବଡ଼, ଏଇଟା ବନେଇଛି ଛୋଟ ଛୋଟ। ତ ଏମିତି କିଛି ବନେଇକି ଥାଳିରେ ତେଲ ଲଗେଇ ରଖିଦେଇଛି। ଆଉ ବାହାରେ ହେଉଛି ଖରା, ଦେଖିପାରୁଥିବେ। ଏଇଠି ମୋତେ ତ ଦିଶୁନି, ଆପଣମାନଙ୍କୁ ଦିଶୁଥିବ। ଏବେ ଖରା ହେଉଛି ତବ ତକ ଦେଖିବା, ଯେତିକି ଗଲା ଗଲା ନା, କାଲି ଶୁଖିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଉ ଗୋଟେ ଆଇଟମ୍ ବନଉଛି। ଏଇଠି ଦେଖିପାରୁଥିବେ, ଏଇଟା ବନଉଛି ଠେକୁ। ଠେକୁ ମାନେ ସୁଜି ଆଉ ଅଟା ଆଉ ଚିନି, ଆଉ ଏଥିରେ ପଡ଼ିବ ତେଲ। ତେଲ ନହେଲେ ଘିଅ, ଆପଣମାନେ ଯାହା ଦେଇପାରିବେ। ଆଉ ଘିଅ ବି ପକାଇଲେ ବହୁତ ବଢ଼ିଆ। ତ ଆପଣମାନେ ଘିଅ ବି ୟୁଜ୍ କରିପାରିବେ ଏଥିରେ, ଢାଳି ପାରିବେ ଏଥିରେ। ଏଇଟା ଦେଖିପାରୁଥିବେ, ମୁଁ ଠେକୁ ବନାଉଛି, ମାନେ ଠେକୁଅ। ଆଉ ଏଥିରେ ଟିକେ ରାଶି ପକେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଏଇଟା ମୁଁ ରଖିଛି କ୍ଷୀର ଦହିଟା। ଆଉ ଏଇଟା ଦେଖିପାରୁଥିବେ, ଏଇଥିରେ ଅଛି ବିରି। ଟିକେ ବରା ଆଜି ହବିଙ୍କ ପାଇଁ ବନେଇଦେଇ, ମାନେ ଯେଉଁ ବଡ଼ି ଛାଣି ବଡ଼ି ପକେଇଲି, ତାର ଏତିକି ଟିକେ ବଞ୍ଚିଲା ବେଟର, ଅଳ୍ପ ଟିକେ ବଡ଼ି ପକେଇଲି, କାହିଁକିନା ପ୍ରଥମ ଥର ପାଇଁ ଟ୍ରାଏ ମାରୁଛି। ଆଉ ଗୋଟେ ଥର କରିଥିଲି ବହୁତ ଦିନ ପରେ, ତ ହେଇଥିଲା, ବନିଥିଲା, ବାକି ଏଇଟା କେମିତି ହେବ କ'ଣ ନାହିଁ, ତ ସେଥିପାଇଁ ଦୁଇ ଥାଳି ଜମାରୁ ହେଲା। ତ ଏଇଟା ଟିକେ ମସଲ ମସଲ କି ମସଲ ମସଲ କି ଏଇଟାକୁ ପୁରା ଜୋର ଜୋରରେ ମସଲିବେ, ମାନେ ଏମିତି ଚକଟିବେ। ତାପରେ ଭଲସେ ୟାକୁ ଚକଟା ଚକଟି କରିକି ତାପରେ ୟାକୁ ବନେଇବା ଠେକୁ। ଠେକୁ ମାନେ ଗୋଟେ ବିସ୍କିଟ୍ ଟାଇପ୍ର ବନିବ। ଏଥିରେ କ୍ଷୀର ପକେଇବି ମୁଁ। ତ ଚାଲନ୍ତୁ, ମୁଁ ୟାର ରେସିପିଟା ତ ଦେଇପାରିଲିନି ଆପଣମାନଙ୍କୁ, ମନେ ପଡ଼ିଲାନି, ଏବେ ପଡ଼ିଲା। ଏଥିରେ ନଡ଼ିଆ ବି ପକେଇ ପାରିବେ, ମାନେ ଯେଉଁ ଗ୍ରାଇଣ୍ଡର କରିକି, ଯେଉଁ ଚୁନ ଚୁନ କରିକି, ତ ବିସ୍କୁଟ୍ ଟାଇପ୍ର। ଚାଲନ୍ତୁ, ମୁଁ ବନେଇଲା ବସି ପୁଣି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମାଇ ଗଡ଼୍, ପାଚିକି ପୁରା ଟଟ ଟଟ ହଳଦିଆ କେତେ କେତେ ହେଇଛି ନା। ଦେଶୀଟା ହଳଦିଆ, ଆଉ ବି ଯେଉଁଟା ହାଇବ୍ରିଡ଼ଟା ହେଟା ରେଡ଼୍ ରେଡ଼୍ ବାହାରିବ। ଏଇଟା ଦେଶୀଟା ଖଣ୍ଡେ ରଖିଦିଆ। ଦେଖିପାରୁଥିବେ, ଏତେ ବଡ଼ ହେଇଛି, 2 କିଲୋ ଖଣ୍ଡେ ହେବ। ତ ଫାଳେ କାଟିବା। କେତେ ମଞ୍ଜି ଏଇଠି, ଯେଉଁ ହାଇବ୍ରିଡ଼ରେ ଏତେ ମଞ୍ଜି ଆସୁନି। ବହୁତ ଦିନ ପରେ ଦେଶୀ ଅମୃତଭଣ୍ଡା ଟିକେ ପାଟିରେ ଲାଗିଲା। ଏଟା କେତେଟେ ହେଇଛି, କାଟିବାକୁ ମୁଁ ପାଉନି ଇଏ। ଥାଉ, ସିଆଡ଼େ ଦେଖାନି, ପଛରେ ଇଏ କରିବା। ଆଉ କ'ଣ କ'ଣ ସବୁ ଆଇଟମ୍ ବନାଉଛି ମୋ ଝିଅ ଦେଖାଉଛି।
ଏଟା କ'ଣ ହଉନି ତ, ଏତେ ପାଚି ଯାଇଛି ଯେ ଚୋପା ଗୁଡ଼ା।
ପିସ୍ ପିସ୍ କରିଦେନି, କାଟିଦେ।
ମାନେ ବହୁତ ଜୋରରେ ପାଚି ଯାଇଛି।
ହୁଁ,
କେଜାଣି ଖାଇବାକୁ ଜଣା ପଡ଼ୁଛି ମିଠା କି କେମିତି। ଏତେ ବଡ଼ ହେଇଛି ଯେ ମୁଁ ଏକାଥରେ ଗୋଟା କାଟି ପାରିଲିନି, ତାକୁ ସାଇଜ କରି କାଟିଲି।
ଆଉ ଏଠି ବଡ଼ି ଶୁଖା ହଉଛି।
ମାନେ ଏବେ ଏତିକି କାଟିଦେଲି, ଏବେ ପିଲାମାନେ ଖାଇବେ ସମସ୍ତେ। ଆଉ ଓ ମାଇ ଗଡ଼, ଏତେ ଜୋରସେ ପାଚି ଯାଇଛି କି ଧରୁ ଧରୁ ଛିଡ଼ି ପଡ଼ୁଛି। ଯା, ପୁଅ ଆସିଲା ଦେଖିବୁ।
ଓହ୍ଲେଇବ ମୋତେ ସକାଳୁ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ସୁଜିରେ ମୁଁ ଇଏ କରିଥିଲି, ଏଇଟା ଏବେ ବନଉଛି ଗରମ ଗରମ। ବନେଇ ସାରୁ ମୁଁ ଆପଣ ସେୟାର କରୁଛି। ଗୋଲ ଗୋଲ କରିଛି, ପୁଣି ଚେପ୍ଟା କରି ଛଣା ହେବ। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଚୋପା ବାହାରିଲା। ମଞ୍ଜି ହାଣ୍ଡିରେ ମଞ୍ଜି ଆଉ ଚୋପା ଏତିକ। ଆଉ ଏଇଠି ଦେଖିପାରୁଥିବେ, ଏମିତି କିଛି କାଟି ଦେଇଛି। ଆଉ ଏଇ ଅରେଞ୍ଜ ଗୁଡ଼ା କାଲି ଯେଉଁ ଆଣିଥିଲେ, ଗୋଟେ ଏଥିରୁ ଖିଆ ହେଇଛି। ଆଉ ଏବେ ଗୋଟେ ଛଡ଼େଇବି, ହବିଙ୍କୁ ଦେବି ଖାଇବା ପାଇଁ। ୟା ସାଥିରେ ଆମେ ଖାଇବୁ ସମସ୍ତେ ମିଶିକି। ସବୁ କାଟାକୁଟି କରିଦେଲି, ଏଥିରୁ ଗୋଟେ ଦୁଇଟା ଛଡ଼େଇବୁ, ସମସ୍ତେ ମିଶିକି ଖାଇବୁ। ଆଉ ଦେଖିପାରୁଥିବେ, ଏଇ ଯେଉଁଗୁଡ଼ା ବନେଇଛି, ଏମିତି ବନେଇଛି କାକରା ପିଠା ପରିଆ, ଏମିତି ଟିକେ କଡ଼କ ହେବ, ଇଏ ଟାଣ। ଆଉ ଗୋଟେ ଭାରି ବସେଇଛି। ଆଉ ଏଇଟା ହେଉଛି ପିଆଜ ପତ୍ର, ଏଇଟା ଗୋଟେ ଆଇଟମ୍ କରାହେବ ରାତିକି, ପକୋଡ଼ି ନହେଲେ ଶାଗ, ପିଆଜ ଶାଗ ଭଜା କରିଦେଇ। ଆଉ ଚାଲନ୍ତୁ, ଏବେ ସବୁ ଇଏ କରିସାରେ। ଆସିଛନ୍ତି ଆଜି ମୋ ହବି, ଜଲ୍ଦି ଆସିଛନ୍ତି। ଲାଗିବ ସବୁ ଯାକ ତ ଖାଇବେନି, ପିଲାମାନେ ବି ଖାଇବେ। ତାଙ୍କୁ ଦେଇଛି, ତାଙ୍କ ପାଇଁ ବରା ଟିକେ ଛାଣିବି। ନିଜେ ଛାଣିଦେଲେ ଦୁଇ ଚାରିଟା ଖାଇଲେ। କେମିତି ଲାଗିଲା? ଭଲ ଲାଗିଲା? କଣ୍ଟା ଚାମଚ ଦେ ବେଟା। ଆଉ ଗୋଟେ ଗିନାରେ ପ୍ଲେଟ୍ରେ ରଖିଦେ, ତମମାନେ ଖାଇବ। ଆଉ ବାପା ଯେତିକି ଖାଇବେ ଖାଇବେ। ଆଉ ଡିଟୋ ଲୁଣ ସେ ସବୁ ଯାକ ଛାଟେନି, ମୁଁ ଲୁଣ ଖାଇବିନି। ପାପାକୁ ଖାଲି ଦେ, ଗୋଟେ ସାଇଡ଼୍ ପକେଇଦେ। ଗୋଟେ ପ୍ଲେଟ୍ ଆଣୁନୁ, ଗୋଟେ ପ୍ଲେଟ୍ ଆଣେ। ବାହାରେ ଦେଖିପାରୁଥିବେ, ଏବେ ସାୟଦ 5:30 ହେଇଗଲାଣି। ଟାଇମ୍ ହେଇଛି 5:30, ବେଳ ବି ବୁଡ଼ିଗଲାଣି। କେମିତି ଲାଗୁଛି? ଭଲ ଲାଗୁଛି? ଏ ଭଗବାନ, ଖାଉଛ ଗଳି ପଡ଼ୁଛି। ହାତରେ ଖାଉନ, ସେଜରେ ଦାଗ ହବ। ବନିକି ହେଇଗଲା ରେଡି। ଏଇଟା ହେଉଛି ପିଆଜ ପତ୍ରରେ ପିଆଜି ହେଇଛି। ଆଉ ଏଇଟା ଦିଆହବ ଆମ ସାଙ୍ଗକୁ। ନେ, ତାକୁ ଦେଇକି ଯା। ନେ, ଏଇଟା ଦେଇଦେଇକି ତାକୁ।
ଯା।
ଆଉ ଏତିକି ଆମର ହେଇଛି। ଚାଲନ୍ତୁ, ଏବେ ପୂଜା ଚାଲିଛି ଆମର।
ଆଉ କଣ କହିଛୁ ଟିକେ ଦେଖିଦେ।
ଯା। ଆଉ ଗୋଟେ ଏକ୍ସରସାଇଜ କର। ହଁ, ଏଟା ସବୁ ପିଲାଙ୍କ ଖେଳ ଇଏଟା। ଏପଟେ ବି ସବୁ ଏମିତି। ଆଉ ସେ ଆଗରେ ଥିଲା ହେଟା ବଡ଼ ମାନେ ଇଏଟା, ତ ସେପଟୁ ପୋଖରୀ ଟାଇପ୍ର ହେଇଛି, ପାଣି ଭରା ହେଇଛି ଡ୍ୟାମ୍ ପରିକା। ତ ସେପଟୁ ଆମେ ଯାଇନୁ, ଏମିତି ଏଇଠି ପଳେଇ ଆସିଲୁ। ରାତି ହେଇଗଲାଣି, ଏପଟେ ସବୁ ଲାଇଟ୍ ଫାଇଟ୍ ଏପଟେ ବନ୍ଦ ହେଇଗଲାଣି। ତ ଦେଖିପାରୁଥିବେ, ଏଠି ମୋ ହବି ଏଠି ଇଏ କରୁଛନ୍ତି। ଆଉ କୋଉଠି ଦେଖୁନ, ସେ ଆଗକୁ ଚାଲ, ଆସ ଆଗକୁ। ହଁ, ଏଇଟା କ'ଣ? ଏଇଟା ବି ଗୋଟେ ଏକ୍ସରସାଇଜ। ହଉ ହଉ, ଜାଣିଛ ସବୁ ତାହେଲେ। ଆଉ ହଁ, ଏଇଟା ଏମିତି କରିବାର। ହଁ, କର କର। ହଁ, ବାସ୍। ଆଉ ଗୋଟେ ଏଇଟା ବାଜୁଟା, ଲାଇଟଟା ପଡ଼ୁଛି ଆଗ ପଟେ। କର। ହଁ, ଡେଙ୍ଗା ହେଇଯିବ ଆଉ ଟିକେ। ଆସ, ପଳେଇବା। ନା, ଏଠି ପିଲା ଗୁଡ଼ା କେମିତି ଖେଳୁଛନ୍ତି। କେତେ ବଢ଼ିଆ ପାଣି ହେଇଛି, ପାଣି ଗୁଡ଼ା ପିଲାମାନେ ଖେଳୁଛନ୍ତି ସେଇଠି। ରାତିରେ, ଦିନରେ ହେଲେ ଟିକେ ବଢ଼ିଆ ଲାଗିବ ନା, ରାତିରେ ଏତେ ବାଗ ଲାଗୁନି। କ'ଣ ଦେଖୁଛ? କେତେ ବଡ଼ଟା, ସବୁ ଯାକ କ୍ୟାପଚର କରିହେବନି। ଏତେ ବଡ଼ ଗାର୍ଡ଼େନଟା କି ସବୁ ଯାକ କ୍ୟାପଚର କରିହେବନି। ଏଇଟା ଛୋଟ ପିଲାଙ୍କୁ ଦେଇଛି ଖେଳିବା ପାଇଁ ପାଣିରେ।
ଚାଲ, ଆସ ଆସ, ପଳେଇବା। କେତେ ବଡ଼ ଗାର୍ଡେନଟା। ଯାଉଛୁ ଘରକୁ, ପଳେଇବୁ। ଟିକେ ନା ବୁଲିକି ରାଉଣ୍ଡ ମାରି ପଳଉଛୁ ଏବେ ଘରକୁ, କାହିଁକିନା ପରିବା ନେବାର ଅଛି। ତ ପରିବା ଟିକେ ନେଇକି ପଳେଇବୁ। ଆଉ ଆସିଥିଲୁ ଏଇଠି ପରିବା ମାର୍କେଟ ପାଖରେ ଗାର୍ଡେନଟା ନା, ତ ଆସିଥିଲୁ ପରିବା ନେବା ପାଇଁ। ତ ଏଇଠୁ ଟିକେ ଗାର୍ଡେନ ପାଖରେ ଏଇଠି ଦେଖିପାରୁଥିବେ ଗାର୍ଡେନଟା, ବୁଲିକି ପଳେଇବୁ ଯେ ସେଥିପାଇଁ ଆସିଥିଲୁ। ତ ଏବେ ଯାଉଛୁ ଇଏ କରିକି ପରିବା ନେଇକି ଯିବା ନା। ଚାଲ, ରୁହ ଟିକେ। ଦେଖିବା ଦେ ଏମିତି ପଛରେ ଭିଟା। ମୋ ଡ୍ରେସଟା ତ ଖାଲି ଉଡ଼ୁଛି। ଆଉ ଏଇଠି ମାନେ ଆମେ ଆସିଛୁ ଟିକେ ଗାର୍ଡେନ ବୁଲିବା ପାଇଁ। ଦେଖିପାରୁଥିବେ। ପିଲାଙ୍କ ଗାର୍ଡେନଟା, ପିଲାମାନଙ୍କୁ ଖେଳିବା ପାଇଁ। ଆଉ ଏଠି ମୋ ହବି ଏଠି ବସିକି ଭାବୁଛନ୍ତି। କ'ଣ ବସିକି ଭାବୁଛ? କେମିତିଆ ଚେୟାର, କିନ୍ତୁ ଟେବୁଲ ପଡ଼ିଛି ଗୋଟେ ଗୋଟେ, କେମିତିଆ ଡିଜାଇନ କିଆର ତଳେ କ'ଣଟା ଇଏ। ଏଟାକୁ ଆମେ ବି ଗୋଟେ ଦିନ ପିଲାମାନଙ୍କୁ ଧରି ଆସିଥିଲୁ। ଏବେ ଆମେ ଆସିଛୁ ଆଜି ରାତିରେ ଟିକେ ରାଉଣ୍ଡ ମାରିବା ପାଇଁ। ଏଇଠି ଆମ ଘର ପାଖରେ। ଏଇଠି ଏକ୍ସରସାଇଜ କରିବ। ଏଟା କ'ଣ ଦେଖ, ଠିକ୍ ଅଛି ନା ନାହିଁ? ଠିକ୍ ଅଛି, ହଉଛି କାଇଁ ହଉଛି? ହଁ, ଟେକ ଟେକ, ବାସ୍। ହଁ।
और तीन दे दो वड़ा पाव। अरे, ये लड़का भी खाने के लिए तैयार हो गया।
चलो, तीन हो गया। और बोलो।
बस बस, और क्या नहीं, खाना पूरा हो गया, पता है।
ଦେଖିପାରୁଥିବେ ସାଙ୍ଗମାନେ ଏଇଠି। ଏ ହେ, ମୋ କ୍ୟାମେରା ଧୂଆଁ ଧୂଆଁ ହେଇଗଲା, ଧୁନ୍ଦୁଲା ଧୁନ୍ଦୁଲା ହେଇଗଲା। ଗ୍ୟାସ୍ ଗରମ ଗରମ ଗ୍ୟାସ୍ ଦେଖିପାରୁଥିବେ।
ପଙ୍ଖା କାହିଁକି ଲଗେଇଦେଲ?
ଏଇଠି।
ବନ୍ଧୁରା, ଦେଖିବା ଯେ ଆଜି ଆମ ଘରେ ବନା ହେଇଛି
ଗୁରୁବାର ଆମ ଘରେ ଖେଚୁଡ଼ି। ଆମ ଘରେ ଗୁରୁବାର ଖିଚୁଡ଼ି ବନା ହେଇଛି। ଦେଖିପାରୁଥିବେ, ପାଣିଆ ପାଣିଆ ହେଇଥିଲା, ପୁଣି ବସିଗଲା ନା। ହାତରେ କାଢିଦେ, ହାତରେ।
ବସି ଯାଉଛି।
ଖିଚୁଡ଼ି ସାଥିରେ କ'ଣ ଖାଇବ? ଦହି। ଚାଲନ୍ତୁ, ଚାଲ, ତମେ ସବୁ ଖାଇଦିଅ, ମୁଁ ଯାଉଛି ଶୋଇବି। ଏଇଟା ଆଳୁ ପଡ଼ିଛି ନା କ'ଣ? ଚାଲ, ଖାଇନିଅ, ଚାଲ। ଏଁ, ଆମେ ତ ପାଣିପୁରୀ ଖାଇଲୁ, ତାପରେ ଖିଚୁଡ଼ି ବନା ହେଇଛି। ଖିଚୁଡ଼ି ଟିକେ ଟିକେ କ'ଣ ଖାଇବେ, ତାପରେ ଯାଇକି ଶୋଇପଡ଼ିବୁ ସାଙ୍ଗମାନେ।